ସ୍ବର୍ଗତ ଜଟ ପଣ୍ଡାଙ୍କ ବିୟୋଗରେ ଉମରକୋଟ ମୋଟର ମାଲିକ ସଂଘ ତରଫରୁ ଏକ ଶୋକ ସଭା ଆଜି ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସ୍ବର୍ଗତ ପଣ୍ଡାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଦୀପଧୂପ ପ୍ରଦାନ କରାଯାଇଥିଲା। ଝାଡ଼େଶ୍ୱର ମହାନ୍ତି ସୂଚନା ପ୍ରଦାନ କରି ସଭା ଆରମ୍ଭ କରିଥିଲେ। ମୋଟର ମାଲିକ ସଂଘର ସଭାପତି ଜୟଦେବ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏହି ଶୋକସଭା ଆରମ୍ଭ ହୋଇଥିଲା। ପି ରାବଣା ରାଓ, ଅରବିନ୍ଦ ଗୁପ୍ତା, ବାବୁ ସ୍ୱାଇଁ, ଗୋଲଡୁ ଯାଦବ, ଭାସ୍କର ପାତ୍ର, ଶିଶିର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ସଦସ୍ୟମାନେ ସ୍ବର୍ଗତ ଜଟ ପଣ୍ଡାଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ଦେଇ ସ୍ମୃତିଚାରଣ କରିଥିଲେ। ସ୍ବର୍ଗତ ପଣ୍ଡା ଜଣେ ସରଳ ଓ କର୍ମଠ ବ୍ୟକ୍ତି ଥିଲେ। ଉମରକୋଟ ମୋଟର ମାଲିକ ସଂଘର କୋଷାଧ୍ୟକ୍ଷ ରହି ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ଏପରିକି ସ୍ବର୍ଗତ ପଣ୍ଡାଙ୍କ ବିୟୋଗରେ ଉମରକୋଟ ମୋଟର ମାଲିକ ସଂଘର ଅପୂରଣୀୟ କ୍ଷତି ହେଲା ବୋଲି ସଭ୍ୟମାନେ କହିଥିଲେ। ଶେଷରେ ସ୍ବର୍ଗତ ପଣ୍ଡା ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ସଭା ସମାପ୍ତ ହୋଇଥିଲା। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।